କେନ୍ତା ବୋଲେ ମୁଇଁ ତାଙ୍କର ଆଗେ ମୋର ମୁଣ୍ଡ ଚୁନି ଘୋଡ଼ାଇ କରି ଯିବି, ମୁହଁ ଢାପି କରି, ଯେନ୍ତା ସେ ମୋର୍ ମୁହଁ ଦେଖି ନାଇଁ ପାରମା ହେନ୍ତା।
ସିଏ ତ ତୋ ମୁହଁ ଦେଖିବାକୁ ଚାହୁଁଛି।
ଏ ଗୋ ଜେଜମା, ସିଏ ଆର୍ କାହାକେ ଦେଖିବାକେ ଚାହୁଁଛେ ନା, ତାଙ୍କର ମାଇଜିକେ, ମକେ ନାଇଁ ନ। ସିଏ ମକେ ଯୋଉଟା ଭାବୁଛନ୍ ମୁଇଁ ସେଟା ନାଇଁ ନ।
ତୁମର କଳା ମୁହଁ ତଳେ ଗୋଟେ ସୁନ୍ଦର ମନ ଥିଲା ବୋଲି ମୁଁ ଭାବୁଥିଲି, କିନ୍ତୁ ଆଜି ତମେ ଜଣେଇଦେଲ ତୁମର ଏ ସୁନ୍ଦର ଚେହେରା ତଳେ ନା ଗୋଟେ କଳଙ୍କିତ ମନ ଅଛି।
କେନ୍ତା କି ମୁଇଁ ମିଛ ମିଛକା କାହାକେ ଆଶା ଦବାର ଲାଗି ନାଇଁ ଚାହେଁ, ଆରି ନାଇଁ ନ।
ଆଉ ନାଇଁ ମାନେ?
କେନ୍ତା କି ସେ ବାବୁ ସକାଳେ କହିଲେ କି ନାଇଁ କି ମୁଇଁ କେନ୍ତା ସର୍ଦ୍ଦାର ପରା ଦିଶୁଛେ ବୋଲି, ହେଲେ ମୁଇଁ ହେଟା ନାଇଁ ନ।
ହଉ ଠିକ ଅଛି, ତୁ ଯେମିତି ଚାହୁଁଛୁ ସେମିତି ହବ। ମୁଁ ତ ଦୁର୍ଗା ମାଙ୍କୁ ଧନ୍ୟବାଦ ଦେବି ଯେ ଏଭଳିଆ ପରିସ୍ଥିତିରେ ସିଏ ତତେ ଆଣି ଏଠି ପହଞ୍ଚେଇଛନ୍ତି।
ଇଏ ବୁଆ, ହେନ୍ତା ରିସା କି ପାଇଁ ହୋ? ତଲେ ରଖ ସେ ଚୌକି। ନାଇଁ ରଖ ତ ହେନ୍ତା ହେଲେ ମୁଇଁ ନାଇଁ ରହ ସେଠି, ମୁଁ ଯାସି।
ଯାଉନି।
ହଉ ହେଲା, ମୁଇଁ ଯିମି ନାଇଁ, ହେଲେ ଆପଣକେ ମୋର୍ କଥା ଶୁଣବାକେ ହବ, ମାନବାକେ ହବ।
କୁହ। ତମେ ବି ଭାବୁଛ ମୁଁ ଗୋଟେ ପାଗଳ, ଏଇଆ ନା? ଇଏ ପାଗଳକୁ ଦେଖିକି ତମକୁ ଡର ଲାଗିଲାନି?
ନାଇଁ, ଡର ନାଇଁ ଲାଗବାର ଲାଗି। ଇ ବାବୁ, ଆପଣକେ ଏଇଟା ଖାଇବାର ହେନ୍ତା, ଇଟା ଖାଇଲେ ଯାଇ କରି ବାବୁ ଆଜ୍ଞା ମୋର୍ ଠାରୁ ବଚି କରି ରହମା, ନହେଲେ ତୁମେ କିଟା ପାଗଲ, ମୁଇଁ ସୁଦୁ ପାଗଲିଟା। ମୁଇଁ ମୋର୍ ପାଗଲାମି ବାହାରିଲେ ମୁଇଁ ନେଇକି ବାଘ ବାଗିର ହେଇଯାସି। ଆରେ ହେନ୍ତା ହେଲେ କେନ୍ତା ହେମି ଦେଖମ କି?
ଅଭି, ମୋ ଅଭି।